ବ୍ୟାଙ୍କ କର୍ମଚାରୀ ନିଖୋଜ। ନିଖୋଜ କର୍ମଚାରୀ ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟ ରଞ୍ଜନ ମିଶ୍ର। ବଲାଙ୍ଗୀର ସମ୍ବଲପୁର NH 26ରେ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରୁ ତାଙ୍କ ବାଇକ୍, ବ୍ୟାଗ୍, ହେଲମେଟ୍ ମିଳିଥିବା ବେଳେ ତାଙ୍କ ପତ୍ତା ମିଳିପାରିନି। ଦିବ୍ୟ ରଞ୍ଜନ ଗତକାଲି ବ୍ୟାଙ୍କକୁ ଯାଇଥିଲେ। ସନ୍ଧ୍ୟା 6ଟାରେ ନିଜ ସ୍ତ୍ରୀଙ୍କୁ କଲ୍ କରି ଘରକୁ ଫେରୁଥିବା କହିଥିଲେ, କିନ୍ତୁ ରାତି 7ଟା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ତାପରେ ପରିବାର ଲୋକେ ବିନିକା ଅଞ୍ଚଳକୁ ଯାଇ ଖୋଜାଖୋଜି କରିଥିଲେ। ରାତିରେ ଖବର ମିଳିଥିଲା ଯେ ଚେରୁପାଲି ବ୍ରିଜ୍ ଉପରେ ଏକ ବାଇକ୍ ଥୁଆ ହୋଇଛି। ପରିବାର ଲୋକେ ଯାଇ ଚିହ୍ନଟ କରିଥିଲେ। ଲୋଇସିଂହା ଏବଂ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ଆଜି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି, ଯାହା ସୂଚନା ରହୁଛି। ସେପଟେ ପରିବାର ଲୋକ କହିଛନ୍ତି ଯେ ଦିବ୍ୟରଞ୍ଜନଙ୍କ କେହି ଶତ୍ରୁ ନଥିଲେ, ପରିବାର ସହିତ ମଧ୍ୟ କୌଣସି ବିବାଦ ନଥିଲା, ତେଣୁ ସେ ଆତ୍ମହତ୍ୟା କରିନଥିବେ, ଅନ୍ୟ କିଛି ଅଘଟଣ ହୋଇଥିବ ଯାହା ସେମାନେ ଆଶଙ୍କା କରୁଛନ୍ତି। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କିଛି ସୂଚନା ମିଳିପାରିଛି? ବ୍ୟାଙ୍କ କର୍ମଚାରୀଙ୍କର ପତ୍ତା ମିଳିପାରିଛି ବର୍ତ୍ତମାନ ତଦନ୍ତରୁ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ପତା ମିଳିନାହିଁ ଏବଂ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଆଶା ଆଶଙ୍କାରେ ଅଛନ୍ତି ପରିବାର ଲୋକ। ଯୋଉ ଦିବ୍ୟରଞ୍ଜନଙ୍କ ପରିବାର ଲୋକ ବର୍ତ୍ତମାନ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି ଏବଂ ଯାହା ସୂଚନା ରହିଛି, ଗତକାଲି ଯେତେବେଳେ ବିନିକା ଅଞ୍ଚଳକୁ ଯାଇଥିଲେ ଏବଂ ବିନିକା ଅଞ୍ଚଳରୁ ସେ ଫେରିଥିଲେ, ଯାହା ସୂଚନା ରହିଛି, ଯୋଉ ଦିବ୍ୟରଞ୍ଜନଙ୍କ ସ୍ତ୍ରୀ କହିଛନ୍ତି ଯେ ସନ୍ଧ୍ୟା 6ଟାରେ ତାଙ୍କ ପାଖକୁ ଫୋନ କରିଥିଲେ ଏବଂ ଦିବ୍ୟରଞ୍ଜନ କହିଥିଲେ ସେ ବିନିକାରୁ ଫେରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ସନ୍ଧ୍ୟା 7ଟାରୁ ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲ ସୁଇଚ ଅଫ୍ ରହିଥିଲା ଏବଂ ତାଙ୍କର କୌଣସି ପତ୍ତା ପାଇନଥିଲେ। ପରିବାର ଲୋକ ବିନିକା ଅଞ୍ଚଳକୁ ଯାଇଥିଲେ ଏବଂ ଖୋଜାଖୋଜି କରିଥିଲେ, କିନ୍ତୁ ବିଳମ୍ବିତ ରାତିରେ ଖବର ପାଇଥିଲେ ଯୋଉ ରହିଛି NH 26 Loisingha ଏବଂ ଯୋଉ ଡୁଙ୍ଗୁରିପାଲି ମଝିରେ ଚେରୁପାଲି ନିକଟରେ ଅଙ୍ଗନଦୀ ବ୍ରିଜ ଉପରେ ଏକ ବାଇକ୍ ଥୁଆ ହେଇଛି, ହେଲମେଟ ଥୁଆ ହୋଇଛି।
କିନ୍ତୁ ଚିତ୍ତରଞ୍ଜନ, ପରିବାର ଲୋକ ତ କହୁଛନ୍ତି କାହା ସହିତ ତାଙ୍କର ଶତ୍ରୁତା ନଥିଲା, ଘରେ କୌଣସି ବିବାଦ ନଥିଲା, ତାହେଲେ ପୋଲିସ କେମିତି ତଦନ୍ତକୁ ଆଗକୁ ବଢ଼ିବ? ଆଉ ଗୋଟେ କଥା ଚିତ୍ତରଞ୍ଜନ, ଘଟଣାସ୍ଥଳରୁ କେବଳ ବାଇକ୍ ମିଳିଛି ନା ମୋବାଇଲ ବି ମିଳିଛି?
ନା, ବର୍ତ୍ତମାନ ସୁଦ୍ଧା ବାଇକ୍ ମିଳିଛି, ହେଲମେଟ ମିଳିଛି ଏବଂ ଏକ ବ୍ୟାଗ ଥୁଆ ହେଇଛି ଏବଂ ଦୁଇଟି ପୋଲିସ ଥାନା ଅଧିକାରୀ ଲୋଇସିଙ୍ଗା ଏବଂ ଅପରପକ୍ଷରେ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ଉଭୟ ଥାନାର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ଯୋଉ ଅଙ୍ଗ ନଦୀରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ବିଭିନ୍ନ ସମୟରେ ଯୋଉ ଡୁଙ୍ଗୁରିପାଲି, ଚେରୁପାଲି ସେଇ ଅଞ୍ଚଳରେ ବିଭିନ୍ନ ଅଘଟଣ ଘଟେ, ଏପରିକି ଡକାୟତି ଭଳି ଘଟଣା ଘଟେ। ଅପରପକ୍ଷରେ ପରିବାର ପକ୍ଷରୁ ସୂଚନା ଦେଇଛନ୍ତି ଯେ ଯୋଉ ଦିବ୍ୟରଞ୍ଜନଙ୍କର କୌଣସି ପ୍ରକାର ଶତ୍ରୁ ନଥିଲେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଆଶଙ୍କାରେ ଅଛନ୍ତି ପରିବାର ଲୋକ ଯେ କିଭଳି ଭାବରେ ଅଘଟଣ ଘଟିଛି।
ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣକୁ ନେଇକି ପୋଲିସ କେମିତି ତଦନ୍ତକୁ ଆଗକୁ ବଢ଼ିବ, ସେ ବର୍ତ୍ତମାନର ସବୁଠୁ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।